ହସ୍ତତନ୍ତ ଏବଂ ହସ୍ତଶିଳ୍ପ ଉପରେ ପୂର୍ବରୁ 28% ଜିଏସ୍ଟି ଲାଗୁ ହୋଇଥିଲା। ତେବେ ରାଜ୍ୟ ସରକାର ଏହାକୁ କମ୍ କରିବା ଦାବି କରୁଥିଲେ।
ଖାଉଟିଙ୍କର ଏବଂ ଶିଳ୍ପୀକୂଳର ଦାବିକୁ ଅବ୍ୟାହତ ରଖିବାରେ ରାଜ୍ୟ ସରକାର ନବୀନ ପଟ୍ଟନାୟକ, ଆପଣମାନେ ଜାଣନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, କଳା ଶିଳ୍ପ ପ୍ରତି ତାଙ୍କର ଆଗ୍ରହ ରହିଛି, ନିଜେ ଜଣେ ତାଙ୍କର ରୁଚି ରହିଛି ଶିଳ୍ପୀମାନଙ୍କ ପ୍ରତି।
ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଶ୍ରୀଯୁକ୍ତ ଶଶିଭୂଷଣ ବେହେରା। ଆମେ ଆପଣଙ୍କୁ ସିଧା ନେଇଯାଉଛୁ ସେଠାକୁ।
ସେ ଦୃଷ୍ଟିରୁ ସାମଗ୍ରିକ ଭାବରେ ଓଡ଼ିଶାର ଶିଳ୍ପୀକୂଳ ଯେଉଁମାନେ ହସ୍ତଶିଳ୍ପ ଉପରେ ନିର୍ଭର କରି ଜୀବିକା ଜୀବନ ନିର୍ବାହ କରିଥାନ୍ତି, ସେହି ଶିଳ୍ପୀମାନେ ଏଭଳି ଟିକସ ଦ୍ୱାରା ପରୋକ୍ଷ ଭାବରେ ପ୍ରଭାବିତ ହେଇଥାନ୍ତେ। ତାକୁ ରାଜ୍ୟ ସରକାରଙ୍କର ଦାବି ଏବଂ ଜିଏସ୍ଟି କାଉନସିଲରେ ଆମର ଦାବି ରହିବା ଫଳରେ ଜିଏସ୍ଟି କାଉନସିଲ ଏସବୁ ଦାବିକୁ ଗ୍ରହଣ କରିନେଇଛି ଏବଂ ଏହା ନିଶ୍ଚିତ ଭାବରେ ଓଡ଼ିଶାର ଶିଳ୍ପୀକୂଳଙ୍କୁ ଉତ୍ସାହିତ କରିବ ଏବଂ ପୂଜା ପୂର୍ବରୁ ଶିଳ୍ପୀ କୂଳ ସାମଗ୍ରିକ ଭାବରେ ଏଥିରେ ଖୁସି ହେବେ ବୋଲି ମୁଁ ଆଶା କରୁଛି।
ସାର୍, ହ୍ୟାଣ୍ଡଲୁମ୍ରେ କେତେ ପରସେଣ୍ଟ ଅଛି ଆଉ କେତେ ପରସେଣ୍ଟ ପାଇଁ ଦାବି କରୁଛନ୍ତି?
ହ୍ୟାଣ୍ଡଲୁମ୍କୁ ଓଡ଼ିଶା ସରକାର ଏକ୍ଜାମ୍ପ୍ଟ କରିଥିଲେ ଏବଂ ତାକୁ ଯେଉଁଭଳି ଭାବରେ ତାକୁ ଫ୍ରାକ୍ସନାଲ କରିକି କରିଛନ୍ତି, ତାକୁ 18%, 5 ଆଉ 12% କରିଛନ୍ତି। ସେ 5 12%କୁ ମଧ୍ୟ କମେଇବା ପାଇଁ, କାରଣ 12% ସେ ଯେଉଁ ଟିକିଏ ଦାମୀ ଶାଢ଼ୀ ଉପରେ କରିଛନ୍ତି, 1000 ଟଙ୍କା ଉପରକୁ ଶାଢ଼ୀ ପାଇଁ କରିଛନ୍ତି, ସେଥିରେ ମଧ୍ୟ ତାକୁ ଆମେ ତାକୁ କମେଇବା ପାଇଁ ସାମଗ୍ରିକ ଭାବରେ ଯାହା ବି କରିଛନ୍ତି, କାରଣ ରାଜ୍ୟ ସରକାର ତାକୁ ଏକ୍ଜାମ୍ପ୍ଟ କରିଥିଲେ। ଯେହେତୁ ସେଥିରେ କିଛି ITC ପାଇବାର ସମ୍ଭାବନା ରହିଛି, ଯେଉଁମାନେ ରଙ୍ଗ ଆଉ ସୂତା ଇତ୍ୟାଦି କିଣୁଛନ୍ତି ସେମାନେ ତାକୁ ସେଠି ଡିପୋଜିଟ୍ କରିଥିଲେ ପୁଣି ପେ ବ୍ୟାକ୍ ହେବ। ତେଣୁ ସେ ଦୃଷ୍ଟିରୁ ତାକୁ ତର୍କ ରଖୁଥିଲେ ମଧ୍ୟ ରାଜ୍ୟ ସରକାର ଏଥିରେ ଶିଳ୍ପୀମାନେ, ଯେଉଁ କାରିଗରମାନେ, ଯେଉଁମାନେ ବୁଣାକାରମାନେ ପ୍ରଭାବିତ ହେବେ, ସେ ଦିଗଟିକୁ ପ୍ରତି ଦୃଷ୍ଟି ରଖି ଆକୁ ଏକ୍ଜାମ୍ପ୍ଟ କରିବା ପାଇଁ ତାଙ୍କ ଦାବିକୁ ଜାରି ରଖିବେ।
ସାର୍, କାଲି ରାଜୀବ କୁମାର କହିଛନ୍ତି ଯେ ପ୍ରଥମ 3 ମାସର ଯୋଉ ଟ୍ରାନଜିଟ୍ ପିରିୟଡ଼ରେ ଜିଏସଟିର ଇମ୍ପାକ୍ଟଟା ଯାହା ଦେଖିବା କଥା ନେଗେଟିଭ ଆମେ ଦେଖିଛେ, କିନ୍ତୁ ପଜିଟିଭ ଆସନ୍ତା 3 ମାସ ଆମେ ପଜିଟିଭ ଦେଖିବା। କିନ୍ତୁ ରାଜ୍ୟ ପ୍ରଥମ 3 ମାସରେ ଜିଏସଟିର କ'ଣ ଇମ୍ପାକ୍ଟ ଦେଖୁଛି?
ଜିଏସ୍ଟି ନିଶ୍ଚିତ ଭାବରେ ଗୋଟେ ଟ୍ରାଞ୍ଜିଟରୀ ପିରିୟଡ଼ରେ ଯେତେବେଳେ ଗୋଟେ ନୂଆ ବ୍ୟବସ୍ଥା ଏବଂ ତାକୁ ଆମେ ଆସେସ୍ କରିବା ପାଇଁ ମଧ୍ୟ, କାରଣ ସମ୍ପୂର୍ଣ୍ଣ ଭାବରେ ସବୁ ରିଟର୍ଣ୍ଣସ୍ ମିଳିନାହିଁ, ତେଣୁ ତାକୁ ଯେଉଁ ତାକୁ ମାସିକ ଦ୍ୱିମାସିକ କ୍ଷେତ୍ରରେ ଆମେ ତାକୁ ଯେଉଁ ଆକଳନ କରିଛୁ, ସେ ଆକଳନରେ ମୁଁ ଆପଣମାନଙ୍କ ପାଖରେ ସେ ତଥ୍ୟ ରଖିବା ପାଇଁ ଚାହେଁ। ସେଥିରେ ଆମେ 15-16 ବର୍ଷରେ ଆମେ ଯେଉଁ ସାମଗ୍ରିକ ଭାବରେ ଯେଉଁ ଟ୍ୟାକ୍ସ ଗେନ୍ କରୁଥିଲୁ, 11,048 କୋଟି ଟଙ୍କା ଆମେ କରୁଥିଲୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଯାହା ଜିଏସ୍ଟି କାଉନସିଲର ନିଷ୍ପତ୍ତି 14% ଗ୍ରୋଥ୍ ହିସାବରେ ନେକ୍ସଟ ଟ୍ୟାକ୍ସକୁ ଆସେସ୍ କରାଯିବ, ସେହି ଅନୁସାରେ 16-17 ହେଉଛି 14,358 କୋଟି ଟଙ୍କା ଆମେ ପାଇବା କଥା ଏବଂ ନେକ୍ସଟ 14% ହେଲେ 17-18କୁ ମଧ୍ୟ ଅନୁରୂପ ଭାବରେ ବଢ଼ିବ। କିନ୍ତୁ ବାଇ ମନ୍ଥଲି ଆପଣ ଯଦି ଜୁଲାଇ ଅଗଷ୍ଟ କଥା ଦେଖିବେ, ଜୁଲାଇ ଅଗଷ୍ଟ ମାସରେ 2393 କୋଟି ଟଙ୍କା ଆମେ ଆସେସ୍ କରିଥିଲୁ, କିନ୍ତୁ ଆମେ କଲେକ୍ସନ୍ କରିଛୁ 1868 କୋଟି ଟଙ୍କା। ତେଣୁ କମ୍ପନସେସନ୍ ପାଇବା ପାଇଁ ଆମେ 525 କୋଟି ଟଙ୍କା କମ୍ପନସେସନ୍ ପାଇବା ପାଇଁ ହକଦାର। ତେଣୁ ସେଇ ଦୃଷ୍ଟିରୁ ଆମେ ଏ ଦିଗରେ କେନ୍ଦ୍ର ସରକାରଙ୍କ ଠାରୁ 525 କୋଟି ଟଙ୍କା ଜୁଲାଇ ଅଗଷ୍ଟ ପାଇଁ ପାଇବା ପାଇଁ ହକଦାର ଅଛୁ ଏବଂ ପରବର୍ତ୍ତୀ ଆକଳନ ସାମଗ୍ରିକ ଭାବରେ ହେଲା ପରେ ଏବଂ ଯେଉଁ ଅନୁସାରେ ପ୍ରପୋର୍ସନାଲ ଗ୍ରୋଥ୍ 14% ରହିଛି, ତାକୁ ଆସେସ୍ କରିକି କେନ୍ଦ୍ର ସରକାରଙ୍କ ଠାରୁ ଆମେ କମ୍ପନସେସନ୍ ପାଇବା ପାଇଁ ହକଦାର।
ସାର୍, ଯୋଉ ଲାଷ୍ଟ ଆମେ ଯୋଉ ଡ୍ୟୁ ପାଇବାର ଥିଲେ ପାଖାପାଖି 2200 2109 କୋଟି ପାଇବେ ବୋଲି ଆମେ ଆକଳନ କରୁଥିଲେ, ସେ ପଇସା ବି ଡ୍ୟୁ ଅଛି, ଆମେ ପାଇନାହାନ୍ତି। 3 ବର୍ଷ, ତିନିଟା ଆର୍ଥିକ ବର୍ଷର ଏଇଟା ଦେଖିଲେ
CST compensation
CGST ଆଉ compensation
ସେ କମ୍ପନସେସନ୍ ଆଉ ମିଳିବାର ସମୟ
ଆଉ ଥରେ ମୋ କହିବା କଥା, ସେ କମ୍ପେନସେସନ ଆମେ ଡ୍ୟୁ ଅଛି, ପାଇନେ।
ସେଇଟା କେତେ କୋଟି ଟଙ୍କା ଆମେ ଲସ୍ କଲେ ସାର୍?
ଏବେ ଆଉ ଗୋଟେ କଥା, ଏ 523 କୋଟି ଟଙ୍କା ଆମେ 525 କୋଟି ଟଙ୍କା ଆମେ ପାଇବାକୁ ବାକି ଅଛି କେନ୍ଦ୍ର ସରକାରଙ୍କ। ସାର୍, ଆଉ ଗୋଟେ କଥା ଅଛି, ଏଇ ଯୋଉ ଆପଣ ଏଇ ଯୋଉ
ଏଇଟା କ୍ଲିଅର ତ ସେଥିରେ କଥା।
ସାର୍, ଏଇ ଯୋଉ ଆପଣ କଥା କହିଲେ, ହସ୍ତଶିଳ୍ପ କଥା କହିଲେ, ହ୍ୟାଣ୍ଡଲୁମ୍ କଥା।